ରିଓପନ୍ ପରେ ପୋଲିସର ତନାଘନା, ସାମ୍ନାକୁ ଆସିବ 7 ବର୍ଷ ତଳର ଅପହରଣର ସତ। ଚନ୍ଦକାରୁ ନିଖୋଜ ବ୍ୟବସାୟୀ ବଳରାମ ସାହାଣୀଙ୍କୁ ଖୋଜୁଛି ପୋଲିସ। 2019ରେ ବ୍ୟବସାୟୀ ବଳରାମ ସାହାଣୀଙ୍କୁ ଅପହରଣ କରାଯାଇଥିଲା। ମାମଲାରେ ବାନ୍ଧବୀ ରଶ୍ମିତା ସ୍ୱାଇଁଙ୍କୁ ରିମାଣ୍ଡରେ ନେଇଛି ଚନ୍ଦକା ଥାନା ପୋଲିସ। ଗଞ୍ଜାମରୁ ଗିରଫ ପରେ ଏବେ 2 ଦିନିଆ ରିମାଣ୍ଡରେ ପ୍ରେମିକା। ବଳରାମ ଜୀବିତ ନା ମୃତ, ତାର କାରଣ ଖୋଜିବାକୁ ରଶ୍ମିତାଙ୍କୁ ଧରି ତଦନ୍ତ ଚଳାଇଛି ପୋଲିସ। କେନ୍ଦ୍ରାପଡ଼ାର ବଳରାମ ନିଜ ପରିବାର ସହିତ ଚନ୍ଦକା ଏସ୍ଓଜି ନିକଟରେ ରହୁଥିଲେ। ଏହି ସମୟରେ ରଶ୍ମିତାଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଅନେକ ସମୟରେ ରଶ୍ମିତା ଏବଂ ବଳରାମ ଉଭୟ ଡେଲ୍ଟା ଛକ ନିକଟ ଏକ କଲୋନୀରେ ରହୁଥିଲେ। କିନ୍ତୁ ହଠାତ୍ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ବଳରାମଙ୍କ ବାପା ଚନ୍ଦକା ଥାନାରେ ତାଙ୍କର ନିଖୋଜ ନେଇ ଅଭିଯୋଗ କରିଥିଲେ। ବଳରାମ ବାପାଙ୍କ ଅଭିଯୋଗ ଆଧାରରେ ତତ୍କାଳୀନ ଚନ୍ଦକା ଆଇଆଇସି ଏବଂ ଏସ୍ଆଇ ଘଟଣାର ତଦନ୍ତ କରି ପ୍ରେମିକା ରଶ୍ମିତା ପାଖରେ ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ଫେରାର ହୋଇସାରିଥିଲା ରଶ୍ମିତା। 7 ବର୍ଷ ପରେ କୌଣସି ସୁରାକ ମିଳିବାରୁ କେସ୍ ରିଓପନ୍ କରି ରଶ୍ମିତାକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ସସ୍ପେକ୍ଟକୁ ଡିଟେନ୍ କରାଗଲା, ତାଙ୍କର ଇଣ୍ଟ୍ରୋଗେସନ କରାଗଲା, ତାକୁ ଆରେଷ୍ଟ କରାଗଲା और ତାକୁ 2 ଦିନର ରିମାଣ୍ଡରେ ନିଆଯାଇଛି। 7 ବର୍ଷ ପୁରୁଣା ଘଟଣା ଅଛି और जो ସରକମଷ୍ଟାନ୍ସେସ୍ ନିଖୋଜ ହେଇଥିଲେ, ସେ जो ଆକ୍ୟୁଜ୍ ଅଛି, ଯାହାକୁ ଆମେ ଡିଟେନ୍ କରିଛୁ, ତାଙ୍କ ଉପରେ ହିଁ ସନ୍ଦେହ ଯାଉଛି। ସବୁ ସରକମଷ୍ଟାନ୍ସିଆଲ ଏଭିଡେନ୍ସେସ୍ରୁ, ଫ୍ୟାମିଲି ମେମ୍ବର୍ସ ଷ୍ଟେଟମେଣ୍ଟସରୁ, ଅଦର ସରକମଷ୍ଟାନ୍ସିଆଲ जो ଏଭିଡେନ୍ସେସ୍ ଅଛି, ଷ୍ଟେଟମେଣ୍ଟସ୍ ଅଛି, ତାକୁ ନେଇକି ସେଥିପାଇଁ ସେ କେସ୍ରେ ସେ ଦିଗରେ ଇନଭେଷ୍ଟିଗେସନ ଚାଲିଛି।
ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତାପସ, 7 ବର୍ଷ ପରେ ପୋଲିସ କବ୍ଜାକୁ ଆସିଛି ଗର୍ଲଫ୍ରେଣ୍ଡ ଏବଂ ସେ ହିଁ ସତ ଓଗାଳିବ ଏବଂ ପ୍ରକୃତରେ କ'ଣ ଘଟିଛି ତା ସାମ୍ନାକୁ ଆସିବ ଆଶା କରାଯାଇପାରେ, ତାପସ?
ନିହାତି ଭାବରେ ସୋନିତା, 2019 ମସିହାର ଏକ କେସ୍, ଯାହାକି ଅପହରଣରୁ ନିଖୋଜ ଘଟଣା। ଏ ଘଟଣାର ଯେତେବେଳେ କେସ୍ ରିଓପନ୍ କରିଛି କମିଶନରେଟ୍ ପୋଲିସ, ପୋଲିସ ହାତରେ ଯିଏକି ଅପହୃତ ଯିଏ ହେଇଥିଲେ, ଯାହାଙ୍କ ନାଁ ହେଉଛି ବଳରାମ ସାହାଣୀ, ଯାହାଙ୍କର ପ୍ରେମିକା ରଶ୍ମିତା ସ୍ୱାଇଁଙ୍କୁ ଗଞ୍ଜାମରୁ ଗିରଫ ପରେ ତାକୁ 2 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଏବଂ ପୋଲିସ ପାଖରେ କିଛି ଠୋସ୍ ପ୍ରମାଣ ଲାଗିଛି, ଯାହାକି ଏହି ବଳରାମ ସାହାଣୀ ଅପହରଣ ପଛରେ ସେ ମାଷ୍ଟର ମାଇଣ୍ଡ ବୋଲି ଯାହା ପୋଲିସ ସନ୍ଦେହ କରୁଛି। ତେଣୁ ପୋଲିସ ରଶ୍ମିତାକୁ ନେଇ ଯେଉଁଭଳି ଭାବରେ ବଳରାମ ସହିତ এই ପ୍ରେମିକା ରଶ୍ମିତା ଏକ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଡେଲ୍ଟା ଅଞ୍ଚଳରେ, ସେ ଡେଲ୍ଟା ଅଞ୍ଚଳର ଏକ କଲୋନୀରେ ଥିବା ଭଡ଼ା ଘରେ ମଧ୍ୟ ପୋଲିସ ଯାଇ ତନାଘନା କରିଛି, ତଦନ୍ତ କରିଛି। ଏବଂ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଯେ 2019 ମସିହାରେ ଇଏ ବଳରାମ ସାହାଣୀ ଜଣେ ବିବାହିତା ଥିଲେ ଏବଂ ଘର ତାଙ୍କର କେନ୍ଦ୍ରାପଡ଼ା ଚନ୍ଦକା ଥାନା ଅଞ୍ଚଳର ଏସ୍ଓଜି କ୍ୟାମ୍ପ ପାଖରେ ସେ ତାଙ୍କ ପରିବାର ସହିତ ରହୁଥିଲେ। ନବବିବାହିତା, ତାଙ୍କ ପତ୍ନୀ 7 ମାସର ଗର୍ଭବତୀ ଥିଲେ। କିନ୍ତୁ ଏଇ ବଳରାମ ସାହାଣୀ ଆଉ ଜଣେ ଲେଡି ଯିଏକି ରଶ୍ମିତା ସ୍ୱାଇଁଙ୍କ ପ୍ରେମରେ ଉବୁଟୁବୁ ହୋଇ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତେଣୁ ଡେଲ୍ଟା ଅଞ୍ଚଳରେ ସେ ରହୁଥିବା ବେଳେ କିଛି ଦିନ ଧରି ସେ ଗାୟବ ହୋଇଯାଇଥିଲେ, ଯାହାକୁ ନେଇ ତାଙ୍କ ବାପା ଖୋଜାଖୋଜି କରିଥିଲେ। କେନ୍ଦ୍ରାପଡ଼ା ସମେତ ଭୁବନେଶ୍ୱରରେ ଖୋଜାଖୋଜି ପରେ ଚନ୍ଦକା ଥାନାରେ ଏକ ରିପୋର୍ଟ ମଧ୍ୟ ଦେଇଥିଲେ। ସେତେବେଳେ ପୋଲିସ ତଦନ୍ତ କରି ଏଇ ଯେଉଁ ଲେଡି ରହିଛନ୍ତି, ଯାହାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ରଶ୍ମିତା ସ୍ୱାଇଁ, ତାଙ୍କର ଖୋଜ ଖବର ପାଇଥିଲା ପୋଲିସ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତତ୍କାଳୀନ ଆଇଆଇସି ଯିଏ ଦେବେନ୍ଦ୍ର ବିଶ୍ୱାଳ ଏବଂ ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର ସେତେବେଳେ ଥିଲେ ପ୍ରିୟଦର୍ଶିନୀ ନନ୍ଦ, ଏ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତ ଯିଏକି ରଶ୍ମିତା ନନ୍ଦ ପାଖରେ ପହଞ୍ଚିଥିଲେ। ଏବଂ ସେତେବେଳେ ରଶ୍ମିତା ନନ୍ଦ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଏବଂ ଦୀର୍ଘ ଦିନ ଧରି ଫେରାର ଥିଲା। ତେଣୁ 7 ବର୍ଷ ତଳେ ସେଇ ଫେରାର ଥିବା ପ୍ରେମିକା ଏବେ ପୋଲିସର ରାଡରକୁ ଆସିଛି। ପୋଲିସ ତାକୁ ଗିରଫ କରିଛି, 2 ଦିନିଆ ରିମାଣ୍ଡରେ ଝାରପଡ଼ାରୁ ନେଇ ତାକୁ ପଚରା ଉଚରା କରୁଛି। ଏବଂ 7 ବର୍ଷ ତଳେ ନିଖୋଜ ଥିବା ବଳରାମ ସାହାଣୀ ଏବେ କେମିତି ଅଛନ୍ତି, ଜୀବିତ ନା ମୃତ ନା ତାଙ୍କ ସହିତ ଆଉ କିଛି ଘଟିଛି? କୁହାଯାଉଛି ପୋଲିସର ତଦନ୍ତ ବେଳେ ପୋଲିସ ଏକ ନୂଆ ସୁରାକ ମଧ୍ୟ ପାଇଛି। ଗଞ୍ଜେଇ କାରବାରକୁ ନେଇକି ଏଭଳି ଏକ ଅପହରଣ ଏବଂ ନିଖୋଜ ହୋଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ପୋଲିସର ସସ୍ପେକ୍ଟରେ ଦୁଇଟି ଦିଗ ରହିଛି। ଯେହେତୁ ଏ ବଳରାମ ସାହାଣୀ କୌଣସି ଗଞ୍ଜେଇ ବା ନିଶା କାରବାର ମାମଲାରେ ଗିରଫ ହୋଇ କୌଣସି ଜେଲରେ ସଜା କାଟୁଛନ୍ତି ବା କେଉଁ ଜାଗାରେ ଅଛନ୍ତି, ଯେଉଁଥିପାଇଁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଅନ୍ୟ ଦିଗଟି ଅଛି, ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ ଏ ଯେଉଁ ତାଙ୍କ ପ୍ରେମିକା ରଶ୍ମିତା ସ୍ୱାଇଁ ହିଁ ଏ ଘଟଣା ପଛର ମୁଖ୍ୟ କାରସାଦି ବା ଜାଣିଛନ୍ତି ଏ ଘଟଣା ସମ୍ପର୍କରେ, ସେ ଦିଗକୁ ନେଇ ପୋଲିସର ସନ୍ଦେହ ମଧ୍ୟ ରହିଛି। ତେଣୁ ଏ ଦୁଇଟି ଦିଗକୁ ନେଇ ପୋଲିସ ତାକୁ ତଦନ୍ତ କରୁଛି, ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ତାର ପ୍ରେମିକା।
ଯେଉଁଠି ପୂର୍ବରୁ ସେ ରହୁଥିଲେ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ସେ କାରବାର କରୁଥିଲେ, ବ୍ୟବସାୟିକ କାରବାର ଥିଲା, ସେ ସବୁ ଅଞ୍ଚଳକୁ ଯାଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ବେଳେ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଭୁବନେଶ୍ୱର ଡିସିପି କହିଛନ୍ତି, ଏ ଘଟଣାରେ ତା ବଳରାମର ପରିବାର ଲୋକ, ସେଠାକାର ପ୍ରାଇମ୍ ସସ୍ପେକ୍ଟ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କିନ୍ତୁ ଲାଷ୍ଟ ସିନ୍ ସସ୍ପେକ୍ଟ ଭାବରେ ପ୍ରେମିକା ରଶ୍ମିତା ସ୍ୱାଇଁ ହିଁ ଥିଲେ। ତେଣୁ ତାଙ୍କୁ ହିଁ ସେଇ ଆଧାରରେ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି। ପୋଲିସ ଏ ଇନଭେଷ୍ଟିଗେସନର ଲାଷ୍ଟ ଷ୍ଟେଜରେ ଅଛି, ଅର୍ଥାତ୍ ରଶ୍ମିତା ନନ୍ଦ ଏ ଅପହରଣରୁ ନିଖୋଜ ଘଟଣାର ପୁରା ଖୁଲାସା ପୋଲିସ ଆଗରେ କରିଛନ୍ତି। ଖୁବଶୀଘ୍ର ପୋଲିସ ଏ ଘଟଣା ପଛର ପର୍ଦ୍ଦାଫାଶ କରିବ ବୋଲି ପୋଲିସ ଆଶା ରଖିଛି। ତେଣୁ ଏ ଅଭିଯୁକ୍ତ ଯେ ରହିଛନ୍ତି ରଶ୍ମିତା ସ୍ୱାଇଁ, ତାଙ୍କୁ ନେଇ ପୋଲିସ ତଦନ୍ତ କରୁଛି, ପଚରାଉଚରା କରୁଛି ଏବଂ ଏ ଘଟଣା
କହିଲେ ତାପସ, ମାମଲାର ରିଓପନ କରି ପୋଲିସ ଛାନଭିନ ବର୍ତ୍ତମାନ ଚଳାଇଛି ଏବଂ ଯେ ଗର୍ଲଫ୍ରେଣ୍ଡ ରହୁଛି, ପ୍ରେମିକା, ତାକୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ଏବଂ ସେ ସତ ଓଗାଳିବ, ପ୍ରକୃତରେ କ'ଣ ଘଟିଛି ତା ସାମ୍ନାକୁ ଆସିବ ଏବଂ ଯେଉଁ ବ୍ୟବସାୟୀ ନିଖୋଜ ଘଟଣା, 7 ବର୍ଷ ତଳରେ ଘଟଣା, ପ୍ରକୃତ ସତ କ'ଣ ତାଙ୍କ ସନ୍ଧାନ ପାଇବାକୁ ମଧ୍ୟ ପୋଲିସ ଉଦ୍ୟମ ଚଳାଇଛି। ସେ ମୃତ କି ଜୀବିତ ଏବଂ କ'ଣ ପ୍ରକୃତରେ ଘଟିଥିଲା, ସେ ରହସ୍ୟର ନିହାତି ଉନ୍ମୋଚନ ହେବ। ଧନ୍ୟବାଦ ଆପଣଙ୍କୁ।